ଦିଟା ଦାନ୍ତ କରିଲା।
ତୋ ଦାନ୍ତ ବାବା ତୁ ଫୋପାଡ଼ି ନଥିଲୁ?
ନା।
ଏ କୁନି କୁନି ଦାନ୍ତ ଦିଟା ତୋରି, ଆଉ କେମିତି ବ୍ଲୁ କଲର୍ କରିଦେଇଛୁ? ଆରେ ବା!
କହିଥିଲା।
ସେ କହିଥିଲା ତତେ ଯେ ମୋର ଏମିତି ବ୍ଲୁ କଲର୍ କରିଦେବୁ।
ମୁଁ ଏଇଠି ବସି କାର୍ଡ।
ଇଏ ଏଇଆ କର ବସିକି, ଆଉ କିଛି କାମ ନାହିଁ। ପରୀକ୍ଷା ସରିଛି, ଦାନ୍ତ ରଙ୍ଗ ଦେଉଛି ବସିକି। ଆଉ ଦାନ୍ତ ଉଠିବନି ଯେ, ସେଇଥିପାଇଁ ତ ଡେରିରେ ଉଠୁଛି ଆଉ ଦାନ୍ତ ଉଠୁନି। ଆଉ ମୁଁ ଭାବିଲି ବୋଧେ କ'ଣ ଗୋଟେ ହେଇଛି। ଦେଖି ଦାନ୍ତ ଦେଖି ଇଲା ପୁରା ରାବିଟ୍। ଆଉ କ'ଣ ଆଉ ସେ ଦାନ୍ତ ଉଠିଲେଣି, କେମିତି କ'ଣ କରିବୁ? ଖାଇବୁ କେମିତି ଚିକେନ୍ ମଟନ୍?
ଖାଲି ମୁଁ କାକୁଡ଼ି ଖାଇବି।
କାକୁଡ଼ି ବି ଖାଇବାକୁ ଇଏ ନା ଗାଜର ଖା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପିଲାମାନଙ୍କର ଏକ୍ଜାମ୍ ସରିଛି, ତ ପିଲାମାନେ ବହୁତ ହି ଖୁସି ଅଛନ୍ତି। ଆଉ 2 ଦିନ ଖଣ୍ଡେ ଆଜି ଏବେ ବୋଧେ ପାଠ ପଢ଼ିବେନି, ଆଉ ଖାଲି ଡେଇଁବେ। ଯେମିତି ସେମାନଙ୍କର ପୁରାପୁରି ପାଠ ସରିଯାଇଛି, ସେଇଭଳିଆ ଫିଲିଂ ତାଙ୍କର। ଆଗରୁ କଥା ମୋ ବଡ଼ ପୁଅ ସ୍କୁଲରୁ ଛୁଟି ହେଲା ଆସିଲା ବେଳେ ଚିଲଉଥିଲା, "ମାମା, ଇଣ୍ଡିପେଣ୍ଡେଣ୍ଟ ଡେ, ହ୍ୟାପି ଇଣ୍ଡିପେଣ୍ଡେନ୍ସ।" ମୁଁ କହିଲି, କ'ଣ ପାଇଁ ଇଣ୍ଡିପେଣ୍ଡେନ୍ସ? ନା, ଆମର ଏକ୍ଜାମ୍ ସରିଲା ନା, ଆମର ଆଉ ଆମେ ତୁମମାନଙ୍କ ଅଣ୍ଡରରେ ରହିବୁନି, ତୁମମାନେ ଯାହା କହିବ ଆମେ କରିବୁନି। ତ ଗୋଟେ ଖୁସି। ଆଉ ହବି ତାଙ୍କର ଗଲେଣି ଖାଇ ପିଇକି କାମରେ। ଆଉ ଆଜି ରୋଷେଇ ବି ହେଇଛି, କିଛି ସ୍ପେଶାଲ୍ ହେବାର ନାହିଁ। ଅଲରେଡ଼ି ବିରିୟାନୀ ଥିଲା। ମୋ ହବି କହିଲେ ସେ ତାଙ୍କର ବିରିୟାନୀ ଖାଇବେ। ଆଉ ବାପାଙ୍କର ବି ସେଦିନ ଯେଉଁ ଇଲିଶି ଝୋଳ ହେଇଥିଲା, ସିଏ ବି ଥୁଆ ହେଇଛି। ଆଉ ବହୁତ ଗୁଡ଼ିଏ ହେଇଯାଇଥିଲା ନା, ମୁଁ କରିଦେଇଥିଲି, ତ ବଳିଛି, ତାକୁ ବାପା ବୋଧେ ଖାଇବେ। ଆଉ ମୁଁ ତ ମଙ୍ଗଳବାର ଆଇଁଷ ଖାଏନି, ସାଧା ଖାଏ। ମୋର ମାମାର ସାଧା ଖାଇବୁ। ଆମର କ'ଣ ବିନ୍ସ ଥୁଆ ହେଇଛି, କୋବି ଥୁଆ ହେଇଛି, ଯାଉଛି ଆଉ ଭାଜି ଭୁଜିକି ଖାଇଦେବୁ। ମୁଁ ତ ଆଜି ଭାତ ଖାଇବିନି। କ'ଣ ଖାଲି ଭଜା ନହେଲେ ସିଝେଇକିରି ଟିକେ ଏମିତି କ'ଣ ବଏଲ୍ ଫଏଲ୍ କରି ଖାଇଦେବି। ଆଉ ଇଚ୍ଛା ତ ହେଉନି ଆଉ କିଛି ଖାଇବାକୁ। ହଁ, କହ। ରାବିଟ୍ ଦୁଇଟା ବାହାର କରିକି ଆସୁଛି। ମୋରି ଭଳିଆ ଦୁଇଟା ଦାନ୍ତ ରଖିଛି, ଫାଙ୍କା ଫାଙ୍କା ଦାନ୍ତ। ମୋର ବି ଭଲ ଦାନ୍ତ ନୁହେଁ ତାର।
ଆଉ ଗୋଟେ କଥା, ମୋର ଯୋଉ ଇଏ ମୋ ଦାନ୍ତଟା କେମିତି କଲର?
ଦାନ୍ତ ବ୍ଲୁ କଲର୍ କରିଥିଲା, ଆପଣମାନଙ୍କୁ ଦେଖେଇଥିଲି ଷ୍ଟାର୍ଟିଂରେ। ଆପଣ ତାର ଦାନ୍ତକୁ ନା କଲର୍ ଦେଇକି ବ୍ଲୁ କରିଦେଇଛି। ଅଜୀବ। ହଁ, ବହୁତ ଜଣ ମୋତେ କମେଣ୍ଟ କରିଥିଲେ କାଲିର ବ୍ଲଗ୍ ଦେଖିକି ଯେ ଦିଦି, ଖଟ ଉପରେ କ'ଣ, ଖଟ ସାଇଡ଼୍ରେ କ'ଣ ପାଇଁ ଖୁଦୁରୁକୁଣୀ ପୂଜା କରିଛ? ଦେଖନ୍ତୁ, ସେଇଟା ମୋ ଘରେ ଖୁଦୁରୁକୁଣୀ ହେଇନି, କାହିଁକିନା ଆମେ ହେଉଛୁ ବ୍ରାହ୍ମଣ। ତ ବ୍ରାହ୍ମଣଙ୍କ ଘରେ ତ ଖୁଦୁରୁକୁଣୀ ହୁଏନି। ତ ଆମ ବ୍ରାହ୍ମଣ, ଆମ ଘରେ ଖୁଦୁରୁକୁଣୀ ଓଷା ନାହିଁ। କିନ୍ତୁ ଫିଲହାଲ ଆମ ଘର ସାଇଡ଼୍ରେ ଜଣେ କରୁଛନ୍ତି, ତାଙ୍କ ଘରେ ହେଉଛି। ତ ମାଆଙ୍କ ପାଇଁ ସେତେବେଳେ ଆମକୁ ଫାର୍ଷ୍ଟ କହିଲେ ଯେ କି ଆମର ଖୁଦୁରୁକୁଣୀ ହେଉଛି, ଆପଣ ଯଦି ଭୋଗ ଫୋଗ କିଛି ଦେବାକୁ ଚାହିଁବେ କରିପାରିବେ। ତ ଆମେ ଯେତେବେଳେ ତାଙ୍କୁ ଭୋଗ ଦେଇଥିଲୁ, ତ ସେ ମୋ ଦୁଇ ପୁଅଙ୍କ ନାଁରେ ଗୋଟେ କଳସ ବି ବସେଇ ଦେଇଥିଲେ। ତ ଆମ ଘରେ ସେ ପୂଜା ହେଉନି, ସେ ତାଙ୍କ ଘରେ କରିଥିଲେ। ଆଉ ତ ସେ ସେଠି ରେଣ୍ଟରେ ରହୁଛନ୍ତି, ତ ତାଙ୍କର ଗୋଟେ ରୁମ୍ରେ ସେ ଆଡ଼ଜଷ୍ଟ କରିକି କରିଛନ୍ତି ଠାକୁରଙ୍କୁ। ଆଉ ସେମିତି ତ ବାସ୍ତୁ ହିସାବରେ ଦେଖିଲେ କୌଣସି ଜିନିଷ ଆମେ ସହି କରିପାରୁନେ, ସବୁ ବାସ୍ତୁକୁ ପୁରା ଠିକ୍ କରିପାରିବାନି। ଆଉ ଯେତେ ବି ବାସ୍ତୁ ଏବିକା ଆପଣ ଦେଖିବେ, ବାସ୍ତୁ ପ୍ରୋବ୍ଲେମ୍ ବହୁତ। ବାସ୍ତୁ ଏମିତି ଆମେ କାହାକୁ ବି କହିପାରିବାନି କାହାର ଘର ଗୋଟେ ଏମିତି ତିଆରି ହେଇଛି, ଟିକେ ବି ବାସ୍ତୁ ଦୋଷ ନାହିଁ। ଏମିତିକି ଘଣ୍ଟାଠୁ ଆରମ୍ଭ କରି, ଫଟୋ ଆରମ୍ଭ କରିକି, ଆପଣଙ୍କର ଲୁଗାପଟା ରଖିବାଠୁ ନେଇକି କିଛି ନା କିଛି ଆମର ଭୁଲ ଆମେ କରିଦେଉଛୁ, ଯେଉଁଟାକି ଆମର ମାନେ ବାସ୍ତୁ ଦୋଷ ବାହାରି ଯାଉଛି ସେଥିରେ। ମୋ ଚୁଟି ପୁରା ଅଏଲି ହେଇଗଲାଣି। ପରଦିନ ସଫା କରିଥିଲି, ଫିର୍ ଅଏଲି ହେଇଗଲାଣି। ଆଜି ସଫା କରିଦେଇଥିଲେ ହେଇଥାନ୍ତା, କିନ୍ତୁ ଟିକେ ଦେହଟା ଭଲ ନାହିଁ ବୋଲି ଆଜି ସଫା କଲିନି ହେୟାର। ତ ମୁଁ ସେଇ ଜିନିଷଟା ହିଁ କହୁଛି ଯେ ମୋତେ ଯେଉଁ ମେସେଜ୍ ଆସିଛି, ଦୁଇ ତିନି ଜଣ ମୋତେ ମେସେଜ୍ କରିଛନ୍ତି କି ଖଟ ସାଇଡ଼୍ରେ ପୂଜା କରିବା କଥା ନୁହେଁ। କିନ୍ତୁ ଯେହେତୁ ସେଟା ତାଙ୍କ ଘର, ମୁଁ କେମିତି କହିପାରିବି ତାଙ୍କୁ? ତାଙ୍କର ଗୋଟିଏ ହିଁ ରୁମ୍ ସେ ନେଇକି ରହିଛନ୍ତି, ତ ଆମେ କହିବାଟା ଠିକ୍ ହେବନି। ତ ଠାକୁରଙ୍କୁ ସେ ତାଙ୍କର ଭକ୍ତି ମନରେ କରିଛନ୍ତି, ଆମର କ'ଣ ଅଛି କହିବା? ତ ମୁଁ ବି ଯାଇଥିଲି ସେଠି, ଦର୍ଶନ କରିକି ଆସିଲି। ମାଆଙ୍କୁ ବଢ଼ିଆ ସଜେଇଥିଲେ, ଯାହା ହଉ ବଢ଼ିଆ ସବୁ କରିଥିଲେ। ଯେ ଯାହାର ସକ୍ଷମ ଦେଖିକି ଯେ ଯାହା ସେ ଆପ୍ଲାଏ କରିଛନ୍ତି। କ'ଣ ହେଲା ତୋର? କାହିଁ ଏତେ ଜୋର ଗର୍ଜୁଛୁ? ହଁ, କ'ଣ ପାଇଁ ଭୁକୁଛୁ? ତୋ ଅସୁବିଧା କ'ଣ? କ'ଣ କହୁଛୁ? ଖୋଲିଦେବି? ଖୋଲିଦେଲେ ଆହୁରି ଦୁଷ୍ଟ ହବୁ। ନାଇଁ, ବସ, ଚୁପ୍ ହେଇ ବସ, ଶୋଇପଡ଼, ଯା ଶୋଇପଡ଼, ଶୋଇପଡ଼, ପରେ ଖୋଲା ହବ। ଏବିକା ଘର କାମ ଚାଲିଛି, କାମ ସରୁ ତୋତେ ଖୋଲିବି, ହେଲା? କାମ ସରିଯାଉ, ତୋତେ ଖୋଲିବି। ଶୋଇପଡ଼, ଶୋ, ଶୋଇ ଶୋ। ନ ଶୋ ବସ୍ତା ବୁଢ଼ୀଙ୍କ ଭଳିଆ। କାନକୁ ଖାଲି 1 2 1 2 କର। ଆଣ୍ଟିନା ଦୁଇଟା ତୋର।
ଗୋଟେ ଆଣ୍ଟିନା ଉପରେ ଦୁଇଟା, ଆଉ ଗୋଟେ ପଛପଟେ ଲାଙ୍ଗୁଡ଼, ଦୁଇଟା ଆଣ୍ଟିନା ଭାନିର। କାନ ଦୁଇଟାକୁ ସବୁବେଳେ ଆଗ ପଛ ଆଉ ଲାଙ୍ଗୁଡ଼ ହଲୁଥିବ। ଲାଙ୍ଗୁଡ଼ ହଲୁନି ତ? ତୋ ଲାଙ୍ଗୁଡ଼ କାହିଁ ହଲୁନି? ପଛ ଲାଙ୍ଗୁଡ଼ଟା କ'ଣ କାମ କରୁନି? ଆଣ୍ଟିନାଟା କେମିତି ବସିଛି ଦେଖୁଛନ୍ତି? ଇଏ ଶାଢ଼ୀ ପୁଡ଼ା ଖୋଲିଲୁଣି?
ମୁଁ ଦେଖେ ଆଗେ, ବ୍ଲାଉଜ ଗୁଡ଼ା ତ ଫିଟିଙ୍ଗ ନଥିବ ମୋର।
ଆଉ ଢିଲା ମିଲା ହେଇଗଲାଣି ନା ଟାଇଟ୍ ହେଇଗଲାଣି? ତୋତେ ଟାଇଟ୍ ହବନି, ତୋର ଢିଲା ହେଇଯିବ।
ଢିଲା ହେଇଯାଇଛି।
ଦେଖନ୍ତୁ, ମୋ ମମିର ଏଠି ସବୁ ଶାଢ଼ୀ ଥୁଆ ହେଇଛି, ଟଙ୍ଗା ହେଇଛି। ଆଦେହରେ ମମିର ଅଛି, ମୋର ବି କେତେଟା ବୋଧେ ଗୋଟେ ଦୁଇଟା ଥିବ ମିଶାମିଶି। ଗୁଡଲିର ବି ଅଛି। ଦି ଦିଟା ଆଲମିରା ଆଜ୍ଞା। ଦେଖନ୍ତୁ, ଆମର ଶାଢ଼ୀ ଗୋଦାମ ତିଆରି ହେଇଛି। କାହାର କେଉଁ ଶାଢ଼ୀ ପସନ୍ଦ ହେଉଛି, ଆସନ୍ତୁ, ଏଠୁ ବିକ୍ରି ହେଉଛି, ନେଇଯିବେ। ମମତା ମ୍ୟାଡ଼ାମଙ୍କର ଏଇଟା ଦୋକାନ।
ମମତା ମ୍ୟାଡ଼ାମଙ୍କ, ମମତା ମ୍ୟାଡ଼ାମ ଭୁଲି ଗଲାଣି।
ତା ଭିତରେ କ'ଣ ଡ୍ରାଇ ୱାଶ୍ କରି ପୁରେଇଛୁ?
ଡ୍ରାଇ ୱାଶ୍ କରିକିରି ପୁରେଇଥିଲି ସବୁ।
ଓହୋ।
କୋଉଟା ପିନ୍ଧିବି ଲୋ?
କୋଉଟା ପିନ୍ଧିବ? ଯୋଉଟା ପାଉଛୁ ପିନ୍ଧି ପକା।
ଏଇଟା ତୋର ବା।
ତୁ କୁଆଡ଼େ ଯିବୁ କି ତୋର? ହଁ, ଏଇଟା ମୋରି। ହୁଁ, ନେଇଯା ଏଇଟା। ଏ ବ୍ଲାଉଜ ତ ମୋତେ ହଉନି ନା।
ନାଇଁ, ମତେ କୋଉ ହବ?
ଫିଟିଙ୍ଗ ମାରିଲେ ହବ।
ଏ, କାଇଁ ଫିଟିଙ୍ଗ?
ସେଥିରେ ଯାହା ବି ଡ୍ରାଇ ୱାଶ୍ ହେଇଥିଲା ସବୁ ଯାକ ମୋରି।
ତୋରି?
ହୁଁ, ସେଇ ଗ୍ରୀନଟା ତୋର।
ହଁ, ଏଇଟା ଉପୁଡ଼ା।
ହୁଁ, ଉପୁଡ଼ା ଓପାଡ଼ା ସିଲ୍କ।
ବ୍ଲାଉଜ ବୋଧେ।
ବ୍ଲାଉଜ ସେଇଠି ଥିବ। ତୁ କୋଉଠି ରଖିଥିବୁ ବ୍ଲାଉଜ ଗୁଡ଼ା?
ବ୍ଲାଉଜ ତା ଭିତରେ ଯେ।
ହୁଁ, କିଛି ଇଏରେ ପୁରେଇନୁ? ସବୁ ଏଇଠି ଅଛି ଶାଢ଼ୀ ଗୁଡ଼ାକ।
ଏଇ ସେ ଯୋଉ ଆଟାଚରେ କଣ?
ଆଟାଚରେ କେତେ ଗୁଡ଼ା ନୂଆ ଶାଢ଼ୀ ଗୁଡ଼ା ପୁରେଇଥିଲୁ, ସେଠୁ କାଢ଼ିନେ।
କହିଲା ମୁଁ ଯୋଉ ନୂଆ ଗୁଡ଼ା ଆଣିଛି ସେଇଆକୁ ପିନ୍ଧିବୁ ମୁଁ।
ହଁ, କୋଉଠି ପୁରେଇଛୁ ତ ପାଉନୁ। ସେଇଟା ବି ଭଲଟା। ସେଇଟା ବି, ହଁ, ସେ ଉପରଟା ଫାର୍ଷ୍ଟଟା। ଓଟା ଆନିଭର୍ସରୀରେ ଥରିଏ ପିନ୍ଧିଥିଲୁ। ହଁ, ପିନ୍ଧିଦେବୁ ନା ଆଉ, ନଷ୍ଟ କାଇଁ କରିବୁ? ସିଏ ବି ଡ୍ରାଇ ୱାଶ୍ ହେଇକି ପଶିଛି। ଜରିପୁଡ଼ାରେ ଯେଉଁଟା, ସେଟା ଡ୍ରାଇ ୱାଶ୍ ହେଇଥିବ। ଡ୍ରାଇ ୱାଶ୍ କୋଉଠି? ସେ କଳା ନାଲିଟା ତୋର ନା?
ହଁ, କଳା ନାଲିଟା ମୋର।
ହୁଁ, ତୋର। ମୁଁ ପିନ୍ଧିକି ଯାଇଥିଲି ଥରେ ଜାରକା। ହୁଁ, ଏଇଗୁଟା କଥା କହୁଛି।
ଏଇଟା ବା ପିନ୍ଧିଥିଲି।
ଆଉ ଥରେ ପିନ୍ଧିଲେ କ'ଣ ସରିଯାଉଛି? ଆଉ କୋଉଟା ପିନ୍ଧିନୁ, ନ ପିନ୍ଧିଛୁ, ଖୋଜିକି ବାହାର କର। ଚଢ଼ିଯା, ଗୋଟେ ଚେୟାର ପକେଇ ଚଢ଼। ଚେୟାର ପକେଇ ଚଢ଼ିକି ଖୋଜ। ମୁଁ ସେଠି ତରକାରୀ ବସେଇଛି, ମୁଁ ଯାଉଛି। ତ ସାଙ୍ଗମାନେ, ଆଜି ମୋ ହଜବେଣ୍ଡ ଯିବେ ଚେନ୍ନାଇ। ତ ଏଠି ମୁଁ ଥାକେ କରିକି ରଖିଦେଇଛି ଆଳୁ ପରଟା, ମୋ ଛୁଆମାନେ ଟିଫିନରେ ବି ଖାଇବେ, କାହିଁକିନା ମୋ ସାନ ପୁଅର ଏଇଟା ପୁରା ଫେଭରେଟ୍ ଆଳୁ ପରଟା। ଆଉ ହବିଙ୍କ ପାଇଁ ବି ସେ ଆଜି ଟ୍ରେନରେ ତାଙ୍କର ଖାଇବା ପାଇଁକି ମୁଁ ଘରୁ ବି ବନେଇକି ଦେଇଦେଇଛି। ଏଥିରେ ଅଛି ଆଳୁ ପରଟା, ଏଥିରେ ମୋଡ଼ିକି ଦେଇଦେଇଛି। ଏଇଟା କିଛି ଖଜୁରୀ ଆଉ ଏଇଟା ହେଉଛି ଆଚାର। ଏଇଟା ରାଗ ଆଚାର, ମାନେ ଲୁଣି ଆଚାର ଆଉ ଖଜୁରୀ କିଛି। खाने के बाद कुछ मीठा हो जाए ना, तो इसलिए ଖଜୁରୀ ଦେଇଦେଇଛି। ତ ଏଇଟା ହେଉଛି ମୋ ସାନ ପୁଅର ଟିଫିନ୍ ସ୍କୁଲର, ବଟ୍ ସେଇଟା ନେଉନି ଏବିକା, କାରଣ ଆପଣମାନେ ସମସ୍ତେ କହିଲେ ନା ଗରମ ଜିନିଷ ଆପଣ ଏଥିରେ ଦିଅନ୍ତୁନି। ତ ମୁଁ ତା ପାଇଁ ତ ନୂଆ ଟିଫିନ୍ ଆଣିଛି। ତ ଏଇ ଟିଫିନ୍ରେ ମୁଁ ଏବିକା ମୋ ହବିଙ୍କୁ ଦେଇଦେବି। ହେଇଗଲା ପ୍ୟାକ୍ ତାଙ୍କର। ରେଡ଼ି, ନିଅ ଟିଫିନ୍, ସ୍କୁଲ ଯିବା।
ନା, ମୁଁ ଏଥିରେ କଣ ଦେଲୁ?
ଆରେ, ମୁଁ ପୁରେଇ ଦେଇଛି, ଦେଖୁନ, କାଢ଼ିକି ଦେଖ, କାଢ଼ିକି ଦେଖ, ପସନ୍ଦ ହେଉଛି କି ନାହିଁ।
ହଁ, ଠିକ ଅଛି।
ହେଲା।
ସବୁଆଡ଼େ ହବ।
କ'ଣ?
ଚାରିଆଡ଼େ ହେଇଯିବ।
କିଛି ହବନି, ଚାରିଆଡ଼େ ହବନି। ପୁଅ ପୁଣି ସ୍କୁଲ ନେଇକି ଯାଏ, ଚାରିଆଡ଼େ ହୁଏନି, ହବ କାହିଁ ଚାରିଆଡ଼େ?
ଆଚାରଟା ବୋହିଯିବ।
ନା, ସିଏ ବୋହିବା ଜିନିଷ ନୁହଁ। ତମେ କ'ଣ ନାଚିବ? ବ୍ୟାଗରେ ତ ଗୋଟେ ଜାଗାରେ ସେ ପଶିକି ରହିଲା। ଆଚାରଟାକୁ ତଳ ମୁହାଁ ରଖ, ଏଟାକୁ ଉପର ମୁହାଁ ରଖିଦେବ। ଆଉ ସବୁ ପୁରେଇଲ ଚାର୍ଜର ବଗେରା?
ହୁଁ।
ହଁ, ଟିସୁ ଦରକାର?
ଆଉ ଟିସୁ, ହଁ, ଦଉନୁ ଦେ।
ହଁ, ଅଛି, ନେଇ ଆସୁଛି। କ'ଣ?
ଭୁବନେଶ୍ୱରରେ ଭିତରେ ଯୋଉଠି ୱେଟିଂ ଏରିଆ ନାହିଁ, ସେଠି ଲାଉଞ୍ଜ ନାହିଁ।
ସେଇଠୁ?
ନହେଲେ ତ ମୋର ତ କ୍ରେଡିଟ୍ କାର୍ଡ ଅଛି, ବିନ୍ଦାସ।
ନାଇଁ, ଘର ଖାଇବା ଖାଇବା ଭଲ। କାହିଁ ସେ ଆଡ଼ୁ ବାହାର ଜିନିଷ ଖାଇବା? ଅଧିକା ଦିନ ପାଇଁ ହେଇଥିଲେ ହଁ, ବାହାରୁ କିଣିବା ବାଧ୍ୟ ଖାଇବାକୁ। ଯାଉଛୁ ତ ଗୋଟେ ରାତିର କଥା, ଆଉ ଖାଇଦେବ। ପୁଣି ସକାଳ ହେଲେ ଟିଫିନ୍ ଚିନ୍ତା, ଟ୍ରେନ୍ରେ ତ ଚଢ଼ିବ ପୁଣି। ମୁଁ ବେଡ଼ସିଟ୍ଟା ପକେଇନି, ବେଡ଼ସିଟ୍ ପକେଇବି ପୁଣି। ହବି ତାଙ୍କର ପଳେଇଲେଣି ଆଉ ମୋତେ ତ ପୁରା ଟାୟାର୍ଡ଼ ଆଜି ଲାଗୁଛି। କିଛି ମାନେ ବେଶୀ କିଛି କାମ କରିନି, କିନ୍ତୁ ତଥାପି ମୋତେ ଟାୟାର୍ଡ଼ ଲାଗୁଛି, ମାନେ ହାଲିଆ ଲାଗୁଛି। ଆଉ ଆଜି ଏଇ ଟିକେ ଯାଇଥିଲି ମାର୍କେଟ, ମାର୍କେଟରୁ ଏବିକା ନେଇକି ଆସିଲି। ମୋର ତୁଳା ସରିଯାଇଥିଲା, ତୁଳା ନେଲ୍ ପଲିସ୍ ଯେଉଁ ରିମୁଭର୍ ଛଡ଼େଇବା ପାଇଁ ତୁଳା ଆଣିଲି। ଆଜି ନେଲ୍ ପଲିସ୍ ଗୁଡ଼ା ଛଡ଼ା ହେବ, ତାପରେ ଦେଖିବା ଆଜି ଆଉ ରାତିରେ କ'ଣ। ସେଇ ତ ଆଳୁ ପରଟା କରିଦେଇଛି, ସମସ୍ତଙ୍କର ହେଇଯିବ ରାତିରେ। ହଁ, ତ ସାଙ୍ଗମାନେ, ଆଜି ଆପଣମାନେ ପୂର୍ବ ଭିଡ଼ିଓ ଦେଖିକି ମୋତେ କହିଥିଲେ କି ଦିଦି ଲଗେଇଛନ୍ତି ଏ ଯେଉଁ କର୍ପୂର, ଏଇଟା ଯେଉଁ ସ୍ମେଲ୍ ହେଉଛି ଘର ଭିତରେ, ଯେଉଁ ବାସ୍ନାଟା ହେଉଛି, ସେଇଟା କେମିତି ହେଉଛି ଆଉ ତୁମେ କେମିତି କ'ଣ ସେଇଟା ୟୁଜ୍ କରୁଛ, ସେଇଟା ମୁଁ ତୁମକୁ ବତେଇ ଦେଉଛି। ତ ସେଇଟା କର୍ପୂର ତ ଆପଣମାନେ ଜାଣିଥିବେ। ତ ମୋ ପାଖରେ ଯେଉଁ କର୍ପୂର ଅଛି, ଏଇଟା ମୋ ହବି ଆଣିଥିଲେ। ଏଇଟା ମଙ୍ଗଳମର, ଯେଉଁ ମଙ୍ଗଳମର ବ୍ରାଣ୍ଡର ମିଳୁଛି, ଏଇଟା ରୋଜ୍ର ଆସୁଛି। ତ ଆର ବାସ୍ନା ଏତେ, ମାନେ ଘର ସାରା ପୁରା କମ୍ପେଇ ପକାଉଛି। ଏଇଥିରୁ ଗୋଟେ ପିସ୍ କର୍ପୂର ନେଇଗଲେ, ଏଇଠି ଦେଖନ୍ତୁ, ଏଇଠିକି ଛୋଟ ଖଣ୍ଡେ ମୁଁ ନେଇଛି। ୟା ଉପରେ ମୁଁ ଏଇଠି ଏମିତି ଏଠି ରଖିଦେଲି, ସୁଇଚ୍ ଲଗେଇଦେବା। ଏଇ ମେସିନ୍ଟା ମୁଁ ଅଲଗା ଆଣିଥିଲି, ଆଉ ଏଇଟା ମଙ୍ଗଳମର, ଏଇଟା ଅଲଗା। 100% ପିଓର। ଆର ବାସ୍ନାଟା ବହୁତ, ମାନେ ବହୁତ ସୁନ୍ଦର ବାସ୍ନା କର୍ପୂରର। ମୋ ରୁମ୍ରେ ଏଇଟା ପୁରାପୁରି ଫ୍ରେଶ୍ ଫ୍ରେଶ୍ ହେଇଯାଏ ମୋତେ। ମୁଁ ଯେତେବେଳେ ଗାଧେଇ ପାଧେଇକି ଆସେ ବା ଯେତେବେଳେ ରାତିରେ ଆମେ ଶୋଇବା ଟାଇମ୍ ହେଇଯାଏ, ତ ମୁଁ ଏଥିରୁ ଛୋଟ ଖଣ୍ଡେ ନେଇକି ପକେଇଦିଏ ଆଉ ରୁମ୍ଟା ପୁରାପୁରି ମହକି ଯାଏ। ରୁମ୍ ଫ୍ରେଶନର୍ର ଜରୁରତ ହୁଏନି। ବା ମୋ ଘରୁ ଯଦି କେବେ କେହି ଗେଷ୍ଟ ଫେଷ୍ଟ ଆସିବାର ଥାଏ, ଯଦି ମୁଁ ଜାଣିଥାଏ, ତ ସ୍ପ୍ରେ, ମାନେ ସ୍ପ୍ରେ ତ କରେନି, ମାନେ ଏଇଟା ଲଗେଇଦେଲେ ଆଉ ମୁଁ ବ୍ରିଦ୍ କଲେ ବି ମୋତେ ବହୁତ ମାନେ ଲାଗେ ଯେ କି ମୋର ଭିତରୁ ହିଁ କ୍ଲିନ୍ ହେଇଯାଉଛି, ମୋ ଓରାଟା ହିଁ କ୍ଲିନ୍ ହେଇଯାଉଛି, ମୋତେ ଏମିତି ଫିଲ୍ ହୁଏ, ବଢ଼ିଆ ଲାଗେ। ଆପଣମାନେ ଯଦି ଚାହୁଁଛନ୍ତି ଆଣିବାକୁ, ତାହେଲେ ଅନଲାଇନ୍ରେ ବି ମିଳୁଛି, ଆପଣ ଆଣିପାରିବେ। ଆଉ ଯଦି ଆଣିବେ କର୍ପୂରର, ସେଇ ମଙ୍ଗଳମର ଆଣନ୍ତୁ। ମଙ୍ଗଳମର ବହୁତ ବଢ଼ିଆ ବାସ୍ନା ହେଉଛି, ଟିକେ କଷ୍ଟଲି, ବଟ୍ ବାସ୍ନା ବହୁତ ବଢ଼ିଆ ହେଉଛି। ଟ୍ରାଏ କରନ୍ତୁ। ହଁ, ଆଉ ହଁ, ମୁଁ ଆଜି ବି ଦୁଇ ତିନିଟା ନେଲ୍ ପଲିସ୍ ଆଣିଛି। ଏଇ ଦେଖାଉଛି, ମୋର ତ ନଖ ନାହିଁ, ବଟ୍ ମୁଁ ଆଣିଛି ଲଗେଇବି ବୋଲି। ନଖ ବହୁତ କମ୍। ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଉ ଗୋଟେ ଲିପଷ୍ଟିକ୍ ବି ଆଣିଲି, ଦେଖାଉଛି। ମୁଁ ଦୁଇଟା ନେଲ୍ ପଲିସ୍ ଆଣିଲି ଆଉ ଗୋଟେ ଲିପଷ୍ଟିକ୍ ଆଣିଲି। ଲିପଷ୍ଟିକ୍ଟା ମୁଁ ଯେଉଁ ଆଣିଛି, ସୁଇସ୍ ବିୟୁଟିର ଆଣିଛି। ସୁଇସ୍ ବିୟୁଟି ମୁଁ ଅଲରେଡ଼ି ଖୋଲି ଦେଇଛି। ଏଇଟା ଲିପ୍ କ୍ରେୟନ୍ଟା ହେଲା, ଲିପ୍ କ୍ରେୟନ୍। ଆର କଲର୍ ହେଉଛି, ଏଇଟା ନ୍ୟୁଡ଼୍ କଲର୍ ହେଲା, 19 ଆର୍ଟିଷ୍ଟ ନ୍ୟୁଡ଼୍ କଲର୍ର ନାଁ। ଏଇଟା ହେଉଛି ସେ କଲର୍। ଏଇଠି ବି ମୁଁ ଥରେ କରିକି ଦେଖେଇ ଦେଉଛି। ଏଇଟା ନ୍ୟୁଡ଼୍ କଲର୍ଟା ମୋତେ ବହୁତ ପସନ୍ଦ। ମୁଁ ପ୍ରମୋଟ୍ କରୁନି ହେଲା, ପୁଣି କେତେ ଜଣ ଆସିକି କହିବନି ପ୍ରମୋଟ୍ କରୁଛ। ମୁଁ ଏଠାରେ ଲଗେଇଛି ଏ କଲର୍ଟା। ଆଉ ଥରେ କହିଦେଉଛି, ଏଇଟା ହେଉଛି ସୁଇସ୍ ବିୟୁଟିର ଆସୁଛି stay on lip crayon 19 artist nude ହେଲା। ଯଦି କେଉଁମାନେ କିଣିବାକୁ ଚାହିଁବ, ମୁଁ ଏଇଟା ଅନଲାଇନ୍ କିଣିନି, ମୁଁ ଅଫଲାଇନ୍ କିଣିଛି। ଯଦି ଆପଣମାନେ ଚାହୁଁଛନ୍ତି ଅନଲାଇନ୍ କିଣିବାକୁ, କିଣି ବି ପାରିବି, ମାର୍କେଟରେ ଆଭେଲେବଲ୍ ଅଛି। ଭଲ ଲାଗୁଛି କି ନାହିଁ? ମୁଁ ପ୍ରାୟ ନ୍ୟୁଡ଼୍ ଲଗାଏ ଲିପଷ୍ଟିକ୍, ଆପଣମାନେ ଜାଣିଛନ୍ତି। ବହୁତ ହି କମ୍ ମୁଁ ୟୁଜ୍ କରେ ଡାର୍କ ସେଡ଼୍, ଡିପ୍ ସେଡ଼୍। ଘରେ ଅଛୁ ବା କିଛିଟା କଲେଜ ଗୋଇଂ ଗର୍ଲସ ଅଛନ୍ତି, ନହେଲେ ଆମର ଯେଉଁ ଅଫିସ୍ ଯାଉଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ହେଉଛି ନ୍ୟୁଡ଼୍ କଲର୍। ତେଣିକି ଆପଣଙ୍କର ଫେସ୍ର କଲର୍ଟା ଆପଣଙ୍କର ଯାହା ବି ହେଇଥାଉ, ନ୍ୟୁଡ଼୍ କଲର୍ଟା ଆଜିକାଲି ଟ୍ରେଣ୍ଡରେ ଚାଲିଛି ବହୁତ, ସରି, ଟ୍ରେଣ୍ଡରେ ଚାଲିଛି ବହୁତ ହି, ମାନେ ବେଶୀ ମାର୍କେଟରେ ଚାଲୁଛି ନ୍ୟୁଡ଼୍ ଚାଲୁଛି। ପାଟି ଲାଗୁଛି କଥା କହିଲା ବେଳକୁ। ଆଉ ଗୋଟେ ମୁଁ ନେଲ୍ ପଲିସ୍ ଆଣିଛି ସୁଇସ୍ ବିୟୁଟିର। ଆର ଦାମ ହେଉଛି, ଦାମଟା କେତେ, 200 କେତେ ଟଙ୍କା ନା 110 ଟଙ୍କା ନା କ'ଣ, ମୁଁ ଭୁଲିଗଲି, 121 ଟଙ୍କା କି 120 ଟଙ୍କା। ଏଇ କଲର୍ଟା କେମିତି ଲାଗିଲା? ଏଇଟା ମୋର ଫେଭରେଟ୍ କଲର୍। ମୁଁ ପ୍ରାୟ ଏଇ କଲର୍ର ଡ୍ରେସ୍ ବି ବହୁତ ମୋ ପାଖରେ ଅଛି, ଶାଢ଼ୀ ବି ଅଛି। ଏଇ କଲର୍ର ଶାଢ଼ୀ ମୁଁ ପିନ୍ଧିଛି, ଆପଣମାନେ ଦେଖିଛନ୍ତି। ମୁଁ ସବୁ ଟ୍ରାଏ କରିଥିଲି ମୋ ନେଲ୍ ପଲିସ୍ରେ, ମାନେ ସରି, ମୋ ଆଙ୍ଗୁଳିରେ। ନଖ ତ ନାହିଁ ଆଉ, ନହେଲେ କ'ଣ ପିନ୍ଧିବ? ନଖ ଥିଲେ ମୁଁ ଆଉ କେତେ କ'ଣ କରିଥାନ୍ତି। ଦେଖୁନ କେମିତି ଗେନ୍ଦ୍ରେଇ ହେଇକି ଲଗେଇଦେଲି ଛିଲ ସାଇଜ୍ରେ ଲଗେଇଲେ। ନଖ ନାହିଁ, ଏଡ଼ିକି ଏଡ଼ିକି ନଖ, ମୁଁ ସବୁ କାଟି ପକାଏ, ନଖ ରଖେନି, ବଢ଼ାଏନି ନଖ।
ଲଗେଇଲେ କିନ୍ତୁ ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ କଲର୍, ଆଉ ଗୋଟେ ଆଣିଲି ସୁଗର ପପ୍ର। ଏଇ ଦୁଇଟା କଲର୍ ନେଲ୍ ପଲିସ୍ ଆଣିଛି। ଏଇଟା ହେଉଛି ସୁଇସ୍ ବିୟୁଟିର ଆଉ ଇଏ ହେଉଛି ସୁଗରର ପପ୍ ସୁଗର। ଏଇଟା ହେଉଛି ସୁଇସ୍ ବିୟୁଟିର କ'ଣ ନମ୍ବର, ସେଡ଼୍ ନମ୍ବର 78। ସୁଇସ୍ ବିୟୁଟିର ନେଲ୍ କଲର୍ ରେଷ୍ଟଲେର 78। ଆଉ ଇଏ ହେଉଛି ସୁଗରର 30 30 30 plum pluck, plum pluck. କ'ଣ ସବୁ ନାଁ ଦେଇ ଦେଉଛନ୍ତି, ମୁଁ ଜାଣିନି କି ଏ ନେଲ୍ ପଲିସ୍ର ଆଉ ଲିପଷ୍ଟିକ୍ର ନାଁ ଗୁଡ଼ା କେମିତି ଦିଅନ୍ତି। ସେ ବିଦ୍ୟା ମୋତେ ଜଣା ନାହିଁ, କେମିତି ଗୋଟେ ଦିଆହେଉଥିବ ଆଉ। ଏଇଟାକୁ ତିନି ଚାରିଟା କୋଟ୍ ଲଗେଇଲେ ଭଲ ଲାଗିବ। ଦୁଇଟା କୋଟ୍ ମିନିମମ୍, ଦୁଇଟା ନା ତିନିଟା କୋଟ୍। କହିଦେଲି ମୁଁ ଯାହା ଯାହା ସବୁ କିଣିକି ଆଣିଥିଲି, ଆପଣମାନଙ୍କୁ କହିଦେଲି। ନ୍ୟୁଡ୍ କଲର୍ ସମସ୍ତେ ପଚାରୁଥିଲେ ସବୁବେଳେ, ଦିଦି କେଉଁ କଲର୍ ଲିପଷ୍ଟିକ୍ ଲଗାଉଛୁ, ନ୍ୟୁଡ୍ର କେଉଁ ସେଡ଼୍ ଲଗାଉଛୁ, କ'ଣ ଲଗାଉଛ? ମୁଁ ଆକ୍ଚୁଆଲି ମୋ ପାଖରେ ନ୍ୟୁଡ୍ର ବହୁତ ପ୍ରକାରର ସେଡ଼୍ ଅଛି ଲିପଷ୍ଟିକ୍ର। ଏଇଟା କିନ୍ତୁ ସୁଇସ୍ ବିୟୁଟିର ମୁଁ ଆଜି ନେଇକି ଆସିଛି, ଯେଉଁଟାକି ମୁଁ ଏବେ ୟୁଜ୍ କରିଛି, ଆପଣଙ୍କ ସାମ୍ନାରେ ମୁଁ ଦେଖେଇଲି। ଭଲ ବି ଲାଗୁଛି, ମୋର ବି ମନକୁ ପସନ୍ଦ ହେଇଛି। ପୁରା ମ୍ୟାଟ୍ ଲିପ୍, ମ୍ୟାଟ୍ ମ୍ୟାଟ୍ ହିଁ ଅଛି, ମାନେ କେଉଁଠି ଲାଗୁନି। ଯାହା ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।